ଗାଁର ଗର୍ବ ବୋଲେ ସୋନୁ ଭାଇ ବୋଲିବ। କ'ଣ କହିବ ରେ ପିଲାମାନେ, ଶୁଣ ରେ।
ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। କୃତି ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବା ଖୁସି। କୋଉଠି ବିଧାୟକଙ୍କ ଝିଅ ତ କୋଉଠି ବଡ଼ ଅଫିସରଙ୍କ ପୁଅ ଓଏଏସ୍ ପାଇଥିବା ବେଳେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଧୀନ ବାଘଶାଳା ଗାଁରେ କିନ୍ତୁ ଘଟିଛି କିଛି ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ଗାଁରେ ଜମିଛି ହସ ଖୁସିର ଆସର। ପିଲାଠୁ ବୁଢ଼ା ଆଜି ସମସ୍ତେ ଯେମିତି ଆନନ୍ଦରେ ଆତ୍ମହରା। ହେବେନି ବା କେମିତି, ଗାଁ ପୁଅ ପରା ପାଇଛି ଓଏଏସ୍। ହଁ ଆଜ୍ଞା, ବାପା ମା ସାଧାରଣ ଦିନ ମଜୁରିଆ। ପିଲାଙ୍କୁ କକା ଖୁଡ଼ିଙ୍କ ଘରେ ଛାଡ଼ି ବାହାର ରାଜ୍ୟରେ କାମ କରି ଦାନା ଦିଅନ୍ତି ତିନି ପିଲାଙ୍କ ମୁହଁରେ। ହେଲେ ପେଟରୁ କାଟି ପୁଅକୁ ସେ ପାଠ ପଢ଼େଇଥିଲେ, ଆଉ ସେଇ ପୁଅ ଆଜି ବାପା ମାଙ୍କର ମୁଣ୍ଡ ଝାଳର ମହତ ରଖିଦେଲେ। ଗରିବ ଦାଦନଙ୍କ ପୁଅ ପାଇଲେ ଓଏଏସ୍। ବାପା ମାଙ୍କ ଆଖିରୁ ଝରି ଯାଉଛି ଲୁହ, ଆଉ ଏ ଲୁହ ଖୁସିର, ଆନନ୍ଦର। ଭଉଣୀ ଗୋଡ଼ ବି ଖୁସିରେ ଆଉ ତଳେ ଲାଗୁନି।
ସଞ୍ଜୀବ ରାଓ।
ଆଜି ଆପଣଙ୍କର ପୁଅ ଓଏଏସ୍ ପାଇଛି, କ'ଣ କହିବେ?
ଆମର ଓଏଏସ୍ ପାଇଛି ବୋଲେ ବଡ଼ କଷ୍ଟରେ ପାଇଛି। ଆମର ହାଇଦ୍ରାବାଦ ଯାଇକରି ପଢ଼ାଇଲୁ, ବଡ଼ କଷ୍ଟ।
କେମିତି ଲାଗୁଛି ଆପଣଙ୍କୁ ପୁଅ ଓଏଏସ୍ ପାଇଲେ?
ଖୁସି ଲାଗୁଛି।
ଆମକୁ ଏବେ ଖୁସି ଲାଗୁଛି। ଆମେ ହାଇଦ୍ରାବାଦ ଯାଇ କଷ୍ଟ ପଡ଼ିଲୁ, ଆମ ପୁଅମାନଙ୍କୁ ପାଠ ପଢ଼େଇଲୁ। ତାଙ୍କେ କଷ୍ଟ ପଡ଼ିକି ପାଠ ପଢ଼ିଲେ।
ଦିନକୁ କେତେ ଘଣ୍ଟା ପାଠ ପଢୁଥିଲେ ବାବୁ?
ତାଙ୍କେ ବାବୁ ରାତି 12ଟା, ଘଣ୍ଟେ, 2ଟା ଯାଏଁ, 3ଟା ଯାଏଁ ରାତିର ପଢ଼ୁଥିଲେ।
ମୋ ଭାଇ ଆଜି ଓଏଏସ୍ ପାଇଛି, ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ବାଘଶାଳା ଗ୍ରାମରେ ଏମିତି କିଏ କରିନଥିଲେ ଯେ ବହୁତ ଗର୍ବ ଅନୁଭବ କରୁଛି ଭାଇ ଓଏଏସ୍ ପାଇଛି। ସେ ରିସେଣ୍ଟଲି ଏମ୍ପ୍ଲୟମେଣ୍ଟ ଅଫିସ୍ ହେଇକି ଜଏନ୍ କରିଥିଲେ, 6 ମନ୍ଥ ହେବ। ଫାଇନାଲି ସେ ଏବେ ତା'ର ପିଲାଦିନର ସଫଳତା ସେ ପାଇଲା। ତ ବହୁତ ଗର୍ବ ଅନୁଭବ କରୁଛୁ। ଫ୍ୟାମିଲି ସବୁ ପୁରା ଫ୍ୟାମିଲି ହ୍ୟାପିରେ ଅଛୁ।
ଦିନକୁ
ପ୍ରାୟ ଦିନକୁ 7-8 ଘଣ୍ଟା ପଢ଼ୁଥିଲେ, ରାତି ଦିନ ପୁରା କଷ୍ଟ ପଢ଼ୁଥିଲେ। ଚେଷ୍ଟା କରିବି କି ଭାଇର ପରେ ଓଏଏସ୍ ହେବା ପାଇଁ ଟ୍ରାଏ କରିବି।
ପରିବାରର ଏ ଖୁସିରେ ସାମିଲ ହୋଇଛି ପୁରା ଗାଁ। ବାଜା ବାଣ ରୋଷଣୀ କରି ଗାଁ ପୁଅକୁ ପାଛୋଟି ଆଣିଛନ୍ତି ଜନ୍ମମାଟିକୁ। ସୂଚନା ଅନୁସାରେ ବାଘଶାଳା ଗ୍ରାମର ସିଙ୍ଗିପୁରମ ସଞ୍ଜୀବଙ୍କ ସାନ ପୁଅ ସିଙ୍ଗିପୁରମ ହରି 421 ର୍ୟାଙ୍କରେ କୃତିତ୍ୱ ଅର୍ଜନ କରିଥିବା ବେଳେ ସମଗ୍ର ବ୍ଲକ ପାଇଁ ଖୁସିର ମାହୋଲ ଆଣିଦେଇଛନ୍ତି। ଏପରି ଉତ୍ସାହ ଦେଖି ସିଙ୍ଗିପୁରମ ହରି କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସେ ଉପସ୍ଥିତ କୁନି କୁନି ପିଲା ଏବଂ ଗ୍ରାମବାସୀଙ୍କୁ କହିଥିଲେ ଯେ ଶିକ୍ଷା ହିଁ ପରିଚୟ ଆଣିଥାଏ, ତେଣୁ ଯାହା କଲେ ମଧ୍ୟ ଶିକ୍ଷାରୁ କେବେ ନିବୃତ୍ତ ହୁଅନ୍ତୁ ନାହିଁ। ଗ୍ରାମବାସୀ କହିଛନ୍ତି ଯେ ସିଙ୍ଗିପୁରମ ହରିଙ୍କ ପିତା ସିଙ୍ଗିପୁରମ ସଞ୍ଜୀବ ଓ ତାଙ୍କ ମାତା ଏସ୍ ସୁନା ଆର୍ଥିକ ଅନଟନ ଦେଖି ନିଜର ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ କକାଙ୍କ ଘରେ ରଖି ପାଠ ପଢ଼ାଉଥିଲେ। ବାପା ମା ଦାଦନ ଖଟିବା ପାଇଁ ସୁଦୂର ହାଇଦ୍ରାବାଦରେ ଏକ କେମିକାଲ କମ୍ପାନୀରେ ଶ୍ରମିକ ଭାବେ ଦାୟିତ୍ୱ ତୁଲାଉଥିଲେ। ସେଠାରେ ଯାହା ଗୁଜୁରାଣ ହେଉଥିଲା ନିଜେ ଚଳିବା ସହ ତିନି ପିଲାଙ୍କ ପାଠପଢ଼ା ଏବଂ ରହଣି ଚଳଣି ପାଇଁ ଟଙ୍କା ପଠାଉଥିଲେ। ଏପରି ପରିସ୍ଥିତିରେ ଦୁଇ ପୁଅ ଏବଂ ଝିଅ ପାଠପଢ଼ି ସୁନାମ ଅର୍ଜନ କରି ଆସିଥିବାର ଜଣାପଡ଼ିଛି। ବଡ଼ ପୁଅ ଏସ୍ ରମେଶ, ଯିଏକି ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ସାନ ପୁଅ ଏସ୍ ହରି ମଧ୍ୟ ଏମ୍ଏସ୍ସି ଫରେଷ୍ଟ୍ରି ଶିକ୍ଷା ସମାପନ ପରେ କୋରାପୁଟ ଜିଲ୍ଲା କର୍ମକନିଷ୍ଠ ନିୟୋଜନ ଅଧିକାରୀ ଭାବେ ଚାକିରି ପାଇଥିଲେ। ମାତ୍ର ପାଠପଢ଼ାରୁ ନିବୃତ୍ତ ହୋଇନଥିଲେ। 7ରୁ 8 ଘଣ୍ଟା ପରିଶ୍ରମ କରି ଆଜି ସେ ବିଜୟର ଟୀକା ପିନ୍ଧିଛନ୍ତି। ତେବେ ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଆଉ ପ୍ରଥମତଃ 421 ର୍ୟାଙ୍କ ଯେଉଁ ରଖି ମୁଁ ପାସ୍ କରିଛି ଓଡ଼ିଶା ସିଭିଲ୍ ସର୍ଭିସରେ ଏବଂ ମୁଁ କୃତକାର୍ଯ୍ୟ ହେଇକି ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସର ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ପାଇଁ ମୁଁ ମନୋନୀତ ହୋଇଛି। ଏଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହାର ଶ୍ରେୟ ମୁଁ ମୋ ବାପା ମାଆଙ୍କର ଯେଉଁ ଷ୍ଟ୍ରଗଲ୍ ଆଉ ମୋ ଭାଇ ଭଉଣୀମାନଙ୍କର ଯେଉଁ ସାକ୍ରିଫାଇସ୍ ମୋ ପାଇଁ, ଏହା ବ୍ୟତୀତ ମୋ ଦାଦା ଖୁଡ଼ି ମୋତେ ଯେଉଁ ହିସାବରେ ପାଳିଥିଲେ। ଦିନ ଥିଲା ଆମ ପାଖରେ ଖାଇବା ପାଇଁ ଟଙ୍କା ନଥିଲା, କିନ୍ତୁ ଆମର ମୋ ଦାଦା ଖୁଡ଼ି ବାବା ମାଆଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା କି ଖାଇବା ପାଇଁ ନଥାଉ, ଘର ପଛ ନଥାଉ, କିନ୍ତୁ କେମିତି ପାଠ ପଢ଼ିବ ପିଲା। ଏଇଥିପାଇଁ ମୁଁ ମୋ ଦାଦା ଖୁଡ଼ି ଭାଇଙ୍କୁ ମୁଁ ବହୁତ ବହୁତ ମନେ କରୁଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar।
Mahadev Greens Luxury Apartments visit today.